ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋର୍ରେ ବାଂଲାଦେଶକୁ 41 ରନ୍ରେ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିନେଇଛି ଭାରତୀୟ ଦଳ। ଭାରତ ପ୍ରଥମ ବ୍ୟାଟିଂ କରି ଅଭିଷେକ ଶର୍ମାଙ୍କ ଧମାକାଦାର 75 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ବାଂଲାଦେଶ 19 ଓଭର 3ଟି ବଲ୍ରେ 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି, ବରୁଣ ଚକ୍ରବର୍ତ୍ତୀ 2ଟି, ଜସପ୍ରୀତ ବୁମରା 2ଟି ଲେଖା ୱିକେଟ୍ ହାସଲ କରିଥିଲେ। ଭାରତ ସୁପର ଫୋର୍ର ଶ୍ରୀଲଙ୍କାକୁ ଆସନ୍ତାକାଲି ଭେଟିବ। ସେପଟେ ଆଜି ବାଂଲାଦେଶ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ, ସେହି ଦଳ ଫାଇନାଲରେ ପ୍ରବେଶ କରିବ। ସେପ୍ଟେମ୍ବର 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋର୍ରେ ବାଂଲାଦେଶକୁ 41 ରନ୍ରେ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିନେଇଛି ଭାରତୀୟ ଦଳ। ଭାରତ ପ୍ରଥମ ବ୍ୟାଟିଂ କରି ଅଭିଷେକ ଶର୍ମାଙ୍କ ଧମାକାଦାର 75 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ବାଂଲାଦେଶ 19 ଓଭର 3ଟି ବଲ୍ରେ 127 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ 3ଟି, ବରୁଣ ଚକ୍ରବର୍ତ୍ତୀ 2ଟି, ଜସପ୍ରୀତ ବୁମରା 2ଟି ଲେଖା ୱିକେଟ୍ ହାସଲ କରିଥିଲେ। ଭାରତ ସୁପର ଫୋର୍ର ଶ୍ରୀଲଙ୍କାକୁ ଆସନ୍ତାକାଲି ଭେଟିବ। ସେପଟେ ଆଜି ବାଂଲାଦେଶ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ଯିଏ ଜିତିବ, ସେହି ଦଳ ଫାଇନାଲରେ ପ୍ରବେଶ କରିବ। ସେପ୍ଟେମ୍ବର 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ।